ନୂଆ ରିସର୍ଚ୍ଚ, ମଣିଷକୁ ଗୋଡ଼େଇ ଗୋଡ଼େଇ ଖାଇବ ସାର୍କ। ଭବିଷ୍ୟତରେ ପାଣିରୁ ବାହାରି ଆସି ଆକ୍ରମଣ କରିବା ସୁନିଶ୍ଚିତ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭବିଷ୍ୟତରେ ସାର୍କ ମାଛ ପାଣିରୁ ବାହାରି ମାଟି ଉପରେ ମଣିଷଙ୍କୁ କାମୁଡ଼ି ପାରିବ। ସମୁଦ୍ରରେ ସାର୍କ ମାଛକୁ ଦେଖି ଏବେ କିଛି ଏମିତି ହିଁ ଅନୁମାନ କରାଯାଉଛି। ସମୁଦ୍ର ଭିତରେ ଏମିତି ଏକ ସାର୍କ ଚିହ୍ନଟ କରାଯାଇଛି। ଅନ୍ୟ ଜୀବମାନଙ୍କ ପରି ପାଣି ଭିତରେ ଚାଲିବା ସହିତ ମାଛଟିକୁ ଏବେ ମାଟି ଉପରେ ଚାଲୁଥିବାର ମଧ୍ୟ ଦେଖିବାକୁ ମିଳିଛି, ଆଉ ଯାହାକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଉଠିଛନ୍ତି। ଏବେ ସାର୍କ ମାଛ ସ୍ଥଳଭାଗରେ ଚାଲିବାର ଏକ ଭିଡ଼ିଓ ଭାଇରାଲ ହେଉଛି। ଯଦି ଏମିତି ହୁଏ, ତେବେ କିଛି ବର୍ଷ ମଧ୍ୟରେ ସାର୍କ ଭୟରେ ମଣିଷ ପୃଥିବୀରେ ନିଜର ସ୍ଥାନକୁ ହରାଇପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହାର ପ୍ରକୃତ କାରଣ ମଧ୍ୟ ସ୍ପଷ୍ଟ କରାଯାଇଛି। ସମୁଦ୍ରର ଏହି ସାର୍କ ମାଛମାନେ ସାଧାରଣତଃ ନରଭକ୍ଷୀ ଅଟନ୍ତି, ଏକଥା ଆପଣମାନେ ଜାଣିଥିବେ ପ୍ରାୟତଃ। ତେବେ ଭବିଷ୍ୟତରେ ସାର୍କ ସ୍ଥଳଭାଗରେ ମଣିଷକୁ ଆକ୍ରମଣ କରିବାର ସମ୍ଭାବନାକୁ ଆମେ କେବେ ବି ଏଡ଼େଇ ଦେଇପାରିବା ନାହିଁ। ଭବିଷ୍ୟତରେ ଏଭଳି କିଛି ସ୍ଥାୟୀ ବିକାଶ ମଧ୍ୟ ହୋଇପାରେ। ତେବେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସାର୍କ ଏପରି କରିବାକୁ ବାଧ୍ୟ ହେଉଥିବା ବୈଜ୍ଞାନିକମାନେ କହିଛନ୍ତି। ସୂଚନା ଅନୁଯାୟୀ, ଗତ ମେ ମାସ 3 ତାରିଖରେ ଫ୍ଲୋରିଡାର ଆଟଲାଣ୍ଟିକ୍ ୟୁନିଭର୍ସିଟିର ଜଣେ ବୈଜ୍ଞାନିକ ଏକ ରିସର୍ଚ୍ଚ ପାଇଁ ସାର୍କର ରେକର୍ଡିଂ କରୁଥିଲେ। ତେବେ ଏହି ସମୟରେ ସାର୍କକୁ ଚାଲିବାର ଭୟାନକ ଦୃଶ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଉଠିଥିଲେ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୂମି ଉପରେ ଚାଲୁଥିବା ସାର୍କର ଆକାର ଏତେ ବଡ଼ ନଥିଲା, ତାହା ମାତ୍ର 3 ଫୁଟ ଲମ୍ବ ବିଶିଷ୍ଟ ଥିଲା। ଯଦି ମାଛମାନେ ଚାଲିବା ଶିଖିଯିବେ, ତେବେ ଭବିଷ୍ୟତରେ ସେମାନେ ପାଣିରୁ ବାହାରି ଆସି ମଣିଷମାନଙ୍କ ଉପରେ ଆଟାକ୍ କରିପାରନ୍ତି। ତେବେ ସମୁଦ୍ର କ୍ରମାଗତ ଭାବରେ ଗରମ ହେବା କାରଣରୁ ଅକ୍ସିଜେନର ସ୍ତର ଧୀରେ ଧୀରେ କମ୍ ହେଇଯାଉଛି। ତେଣୁ ସେମାନେ ଲହରୀ ସହିତ କୂଳ ଆଡ଼କୁ ଚାଲି ଆସିଥାନ୍ତି ବୋଲି କୁହାଯାଉଛି। ତେବେ ସାର୍କ ଉପରେ କରାଯାଇଥିବା ଏହି ରିସର୍ଚ୍ଚରୁ ପ୍ରଥମ ଥର ପାଇଁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଭୟାନକ ତଥ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଯଦି ଭବିଷ୍ୟତରେ କେବେ ବି ସାର୍କମାନେ ଜଳସ୍ଥଳକୁ ପଳାଇ ଆସନ୍ତି, ତେବେ ନିଶ୍ଚିତ ଭାବରେ ମଣିଷମାନଙ୍କ ପାଇଁ ବିପଦ ସୃଷ୍ଟି କରିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।